ଏଥର ତ ଅସଲ ରୂପ ଧରା ପଡିଗଲା।
କି ରୂପ? ମୁଁ କଣ କଲି?
କଣ କଲୁ? ଏ ଅଞ୍ଚଳରେ ମରୁଡି ହଉଛି ବୋଲି ସେ ତାନ୍ତ୍ରିକ ପୂଜା କରୁଥିଲା ବର୍ଷା ହେବା ପାଇଁ, ତୁ ତାକୁ ଗୁଣି କରି ମାରିଦେଲୁ।
ନାଇଁ, ମୁଁ ତାକୁ ମାରିନି, ସେ ମହାବୀର।
କୋଉ ମହାବୀର? କୋଉ ମହାବୀର? ତୁ ନିଜେ ଦୋଷ କରି ଠାକୁରଙ୍କ ନାଁରେ ଦୋଷ ଦଉଛୁ। ସାରା ଗାଁଟା ଯାକ ଲୋକ ଦେଖିଛନ୍ତି ତୁ ସେ ତାନ୍ତ୍ରିକକୁ ମାରିଛୁ। ମତେ ମିଛ କହୁଛୁ? ମାରିଦେବି, ମାରିଦେବି ତତେ, ମୁଁ ମାରିଦେବି। ତୁ ସେ ତାନ୍ତ୍ରିକକୁ ମାରିନୁ? ଏ କାଳିଆ ବଳିଆ, ତମେ କଣ ଦେଖିଛ କୁହ।
ହଁ, ଇଏ ଗୁଣି ଗାଣି ଜାଣିଛି। ଯୋଉ ତାନ୍ତ୍ରିକ ଗାଁ ମୁଣ୍ଡ ମଶାଣିରେ ପୂଜା କରୁଥିଲା, ଇଏ ତାକୁ ମାରିବାର ଆମେ ଦି ଜଣ ନିଜ ଆଖିରେ ଦେଖିଛୁ। ହଁ।
ଶୁଣିଲ ତ? ଏବେ ସମସ୍ତଙ୍କର ବିଶ୍ୱାସ ହେଲା। ଏମିତିକା ଲୋକ ଏ ଗାଁ ଭିତରେ ରହିଲେ ଏ ଗାଁର ସର୍ବନାଶ ହବ। କିବେ, ତୁ ଦୁର୍ଗାକୁ ପ୍ରେମ କରୁଥିଲୁ ନା? ତୁ ଏ ଗାଁରେ ଥିବା ପର୍ଯ୍ୟନ୍ତ ଦୁର୍ଗା ମୋର ହେଇପାରିବନି। ଏବେ ତୁ ତୋ ଭଗବାନ ପାଖକୁ ଯା, ଯା।
ନାଇଁ ବାବୁ, ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତାକୁ ମାରନି। କାହିଁକି ମାରୁଛ? କାହିଁକି ତାକୁ ମାରୁଛ? କାହିଁକି? କଣ କରିଛି ସେ?
କଣ କରିଛି? ମହାବୀର ଗୁଣି ଶିଖିଛି। ଯୋଉ ତାନ୍ତ୍ରିକ ଏ ଗାଁରେ ବର୍ଷା ହବା ପାଇଁ ପୂଜା କରୁଥିଲା, ଇଏ ତାକୁ ଗୁଣି କରି ମାରି ଦେଇଛି।
ଆରେ ଏ ମହାବୀର, ଆରେ ମୁଁ ଏସବୁ କଣ ଶୁଣୁଛି ରେ? କଣ ଶୁଣୁଛି?
ନାଇଁ ବାବା, ମୁଁ କିଛି ଜାଣିନି, ମୁଁ ଗୁଣି ଶିଖିନି।
ଗୁଣି ଶିଖିନୁ? ଆମେ ସବୁ ମିଛ କହୁଛୁ? ଏ ପୋଲିସ ବାବୁ।
ଆରେ ବାପ ରେ ବାପ, କାଲି ରାତିରେ ମଶାଣିରେ ମହାବୀର କି ଦେଖିକିରି ମୋ ଭଳିଆ 440 ଭୋଲ୍ଟେଜ ହାବିଦାରର ଫ୍ୟୁଜ ଉଡ଼ିଗଲା।
ହଁ, ତାନ୍ତ୍ରିକକୁ ଯେମିତି ଭୟଙ୍କର ଭାବରେ ମାଇଲା ନା, ଆମେ ଦି ଜଣ ଡରିଗଲୁ।
ଏଥର କହ, କହ ମହାବୀର, ସେ ତାନ୍ତ୍ରିକକୁ ତୁ ମାରିନୁ? କହ, ଆରେ କହ।
ନାଇଁ ବାବା, ମୁଁ ସେ ତାନ୍ତ୍ରିକକୁ ମାରିନି। ସବୁରି ମୂଳରେ ସେଇ ମହାବୀର।
ଛାଡ଼ ତାକୁ, ଏତେ କଥା କଣ ପାଇଁ? ଆଏ, ତାକୁ ଉପରକୁ ପଠେଇଦେଲେ ସବୁ କଥା ଶେଷ।
ନାଇଁ ନାଇଁ ବାବୁ, ତମେ ତାକୁ ମାରନି। ଯାହା କରିବାର କଥା ମୁଁ କରିବି। ହଁ, ମୁଁ କରିବି। ହଁ। ଆରେ ଏ ମହାବୀର, ଏସବୁ ତୁ କଣ କଲୁ? ଆରେ ମୋର ଏଡେ ବଡ ବିଶ୍ୱାସ ତୁ ବିଷ ଦେଇଦେଲୁ। ହଁ, ସବୁ ଦୋଷ ତ ମୋର। ଘରେ ଦୁଧ ଭାତ ଖୋଇକି ମୁଁ ନାଗ ସାପ ପାଳିଥିଲି, ସେ କଥା ମୁଁ ଏବେ ବୁଝୁଛି।
ବାବା,
ବାହାର ଯା ଏଠୁ, ବାହାର ଯା। ତୋ ମୁହଁ ମୁଁ ଦେଖିବାକୁ ଚାହେଁନି।
ନାଇଁ ବାବା, ତମେ ସେସବୁ କିଛି କୁହନି ବାବା। ଯିଏ ଯାହା କହୁ ପଛେ ମୋର କିଛି ଦୁଃଖ ନାହିଁ, ହେଲେ ତମେ ତ ମତେ ଠିକ ବୁଝିଛ ନା ବାବା?
କଣ ବୁଝିବାକୁ ବାକି ରଖିଲୁ ତୁ? କଣ ବାକି ରଖିଲୁ? ଆଁ? ଆରେ କେତେ ବିଶ୍ୱାସ ମୁଁ କରୁଥିଲି ତତେ। ଯାହା କ୍ଷତି କରିଥାନ୍ତୁ ମୋର କରିଥାନ୍ତୁ, ହେଲେ ଏଇ ଗାଁ ବାଲାଙ୍କ ପେଟରେ ତୁ ଲାତ ମାରିଦେଲୁ। ଆରେ ଏଇ ଗାଁ ବାଲା ତତେ ଏଡୁଗୁଟିରୁ ଏଡୁଟିଏ କରିଛନ୍ତି, ୟାଙ୍କରି ଖାଇବା ଥାଳି ତୁ ଧୂଳି ଦେଇଦେଲୁ।
ନାଇଁ ବାବା, ମୁଁ ସତ କହୁଛି ବାବା, ମୁଁ କିଛି କରିନି, ମୁଁ କିଛି କରିନି।
ପଳା ଏଠୁ।
ବାବା,
ପଳା, ମୁଁ ତ ମୁହଁ ଦେଖିବାକୁ ଚାହେଁନି। ପଳା, ପଳା ଏଠୁ, ମୁଁ ତତେ ଘୃଣା କରେ, ପଳା।
ବାବା, କଣ ହେଲା ବାବା? ବାବା, ଠିକ ଅଛି, ମୁଁ ଚାଲିଯିବି, ମୁଁ ଏଠୁ ଚାଲିଯିବି ବାବା, ମୁଁ ଏଠି ଆଉ ରହିବିନି। ତମେ ଯେତେବେଳେ ମୋ ମୁହଁ ଦେଖିବାକୁ ଚାହୁଁନ, ମୁଁ ଏଠି ଆଉ ଜମା ବି ରହିବିନି। ପିଲାଟି ଦିନରୁ ମୁଁ ମୋ ମା ବାପା କାହାରିକୁ ଦେଖିନି, ତମକୁ ମୁଁ ମୋ ମା ବାପା ଦିଟା ବୋଲି ଭାବି ନେଇଛି। ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କିଏ ଅଛି ବାବା? ବାବା, ହେ ବାବା, ବାବା, ଯିଏ ଯାହା କହୁ ପଛେ, ମତେ ଜୀବନ ମାରି ଦିଅନ୍ତୁ ପଛେ, ମୋର କିଛି ଦୁଃଖ ନାହିଁ, ହେଲେ ତମେ ମୋ ମୁହଁ ଦେଖିବାକୁ ଚାହୁଁନ, ଏ କଥା ମୁଁ ସହିପାରିବିନି ବାବା, ସହିପାରିବିନି। ମୁଁ ଚାଲିଯିବି ବାବା, ମୁଁ ବହୁତ ଦୂରକୁ ଚାଲିଯିବି ବାବା।
ଆପଣ ଯାଆନ୍ତୁ ବାବୁ, ଆପଣ ଯାଆନ୍ତୁ।
ମୁଁ ତ ନାଚାର ମଣିଷଟେ, ମୋର କଣ ସାଧ୍ୟ ଅଛି ମୋ ଭାଗ୍ୟ ସାଙ୍ଗରେ ଲଢିବି? ତମେ ତ ମହାବଳୀ ପବନ ପୁତ୍ର, ମୁଁ ପବନରେ ଉଡ଼ି ଆସିଥିବା ଖଣ୍ଡେ ଖଣ୍ଡେ ଶୁଖିଲା ପତ୍ର। ଆଜି ପୁଣି ଆଉ ଗୋଟେ ପବନରେ ଉଡ଼ି ଯାଉଛି ଗୁରୁ, ବହୁତ ଦୂରକୁ। ମୁଁ ଜାଣିଛି ମୁଁ ତମକୁ ଏଇଠି ଆଣି ଠିଆ କରିଥିଲି, ହେଲେ ମୋ ଦାୟିତ୍ୱକୁ ଭଲ ଭାବରେ ନ ତୁଳେଇ ମୁଁ ଏଠୁ ଚାଲି ଯାଉଛି ଗୁରୁ। ହବ ଯଦି ତମର ଏ ବୁଦ୍ଧୁ ଚେଲାକୁ କ୍ଷମା କରିଦବ ଗୁରୁ, କ୍ଷମା କରିଦବ ଗୁରୁ, କ୍ଷମା କରିଦବ।